ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଘରେ ବରା ସେତେବେଳେ ହୁଏ ଯେତେବେଳେ କି ଯଦି ରଜ, ଦଶହରା ଏମିତି କିଛି ବଡ଼ ବଡ଼ ପର୍ବପର୍ବାଣୀ ପଡ଼େ, କୁମାର ପୂର୍ଣ୍ଣିମା, ଏସବୁ ପର୍ବପର୍ବାଣୀରେ। ନହେଲେ ଯିଏ ବି ଘରକୁ ଗେଷ୍ଟ ଆସନ୍ତି, ବରା, ଆଳୁଚପ ସବୁ ନେଇ ଆସନ୍ତି ଆଉ ତାକୁ ଖାଇବାର ଅପେକ୍ଷା ଥାଏ ବହୁତ ଆଗ୍ରହର ସହ। କିନ୍ତୁ ଏବେର ଟାଇମରେ ତ ଯେବେ ଇଚ୍ଛା ହେଲା ଘରେ ବନେଇକି ଖାଇବାର ସୁବିଧା ବହୁତ ଅଛି। ତେବେ ଛାଡ଼ନ୍ତୁ, ସେ ତ ଥିଲା ସବୁ ଆମ ପିଲାଦିନର କଥା, ଆଜି ବହୁତ ବି ମନେ ପଡ଼େ। ଆଉ ଏଟା ଗୋଟେ ଅର୍ଡ଼ର ଆମର ଆଜି ଥିଲା ମୋର, ଗୋଟେ ପ୍ଲେଟ୍ ବରା ଘୁଗୁନି, ଗୋଟେ ପ୍ଲେଟ୍ ବରା ସାମ୍ବର, ତା ସହ ଗୋଟେ ପ୍ଲେଟ୍ ଚକୁଳି ଘୁଗୁନିର। ବରା ଯେତିକି ବନେଇଲି, ତା ଦେହରୁ ଟିକେ ବଡ଼ ବଡ଼ ସାଇଜ୍ ଯୋଉଟା ବରା ହେଇଥିଲା, ତାକୁ ବାଛିକି ମୁଁ କଷ୍ଟମରଙ୍କ ପାଇଁ ପ୍ୟାକ୍ କରିଦେଲି। ଆଉ ଆପଣଙ୍କର ପିଲାଦିନର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ତାକୁ କମେଣ୍ଟ ବକ୍ସରେ ମୋ ସହ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ସହ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।